କ୍ଷମତାରେ ନାହାନ୍ତି ଭି.କେ. ପାଣ୍ଡିଆନ, ସୁଜାତା ରାଉତ କାର୍ତ୍ତିକେୟନ। କିନ୍ତୁ ବହୁ ସମୟରେ ଖବରର ସ୍ପଟଲାଇଟ୍ରେ ରହିଆସୁଛନ୍ତି ଏହି ଦମ୍ପତି। ଅନେକ ସମୟରେ ଟିଭି ହେଡଲାଇନ୍ରେ ଭି.କେ. ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ। 14 ମାସ ପୂର୍ବରୁ ଭି.କେ. ପାଣ୍ଡିଆନ ରାଜନୀତି ଛାଡ଼ି ସାରିଛନ୍ତି। ସେହିପରି ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ଆଇଏଏସ୍ ଚାକିରିରୁ 2025 ମାର୍ଚ୍ଚ 13ରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଏହା ସତ୍ତ୍ୱେ ଟିଭି ହେଉ କି ସୋସିଆଲ ମିଡିଆ, ଏହି ପୂର୍ବତନ ଆଇଏଏସ୍ ଦମ୍ପତିଙ୍କ ଉପରେ ସବୁବେଳେ ଚର୍ଚ୍ଚା ହୋଇଆସୁଛି। ରାଜ୍ୟରେ ବହୁ ପ୍ରଭାବଶାଳୀ ନେତାଙ୍କ ତୁଳନାରେ ପାଣ୍ଡିଆନ ଦମ୍ପତି ଅନେକ ସମୟରେ ହେଡଲାଇନ୍ରେ ରହିଆସୁଛନ୍ତି। କିନ୍ତୁ କାହିଁକି ସେମାନେ ଶିରୋନାମାରେ ରହିଆସୁଛନ୍ତି? କ'ଣ ହୋଇପାରେ କାରଣ? ଟିଆରପିରେ ଅଧିକ। ଭି.କେ. ପାଣ୍ଡିଆନ, ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇ ମିଡିଆ ରିପୋର୍ଟ ୟୁଟ୍ୟୁବ୍, ଫେସବୁକ୍ ଏବଂ ଏକ୍ସ ଭଳି ପ୍ଲାଟଫର୍ମରେ ଅଧିକ ଲୋକ ଦେଖିଥାନ୍ତି। ଟିଭି ଚ୍ୟାନେଲ ହେଉ କିମ୍ବା ଡିଜିଟାଲ ମିଡିଆରେ ସକାରାତ୍ମକ କିମ୍ବା ନକାରାତ୍ମକ ଖବର ପାଣ୍ଡିଆନଙ୍କ ଉପରେ ଦେଖାଇଲେ ତାହାକୁ ଅଧିକ ସଂଖ୍ୟାରେ ଲୋକ ଦେଖିଥାନ୍ତି। ଫଳରେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ ଏହି ପୂର୍ବତନ ଆଇଏଏସ୍ ଦମ୍ପତିଙ୍କୁ ଅନେକ ସମୟରେ ଶିରୋନାମାରେ ରଖିଥାନ୍ତି। ରାଜନୈତିକ କଳ୍ପନା ଜଳ୍ପନା। 14 ମାସ ତଳେ ପାଣ୍ଡିଆନ ରାଜନୀତିରୁ ଅବ୍ୟାହତି ନେବା ପରେ କଳ୍ପନା ଜଳ୍ପନା ଥମି ଯାଇଥିଲା। କିନ୍ତୁ ଗତ ମାର୍ଚ୍ଚରେ ସୁଜାତା ରାଉତ କାର୍ତ୍ତିକେୟନ ଆଇଏଏସ୍ ଚାକିରିରୁ ଅବସର ନେବା ପରେ ପୁଣି କଳ୍ପନା ଜଳ୍ପନା ଲାଗି ରହିଛି। ସୁଜାତା ରାଜନୀତିକୁ ଆସିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। କିନ୍ତୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବେ ସୁଦ୍ଧା ଏହା ଉପରେ ନୀରବ ରହିଛନ୍ତି। ନବୀନଙ୍କ ଦୃଢ଼ ସମର୍ଥନ। ପାଣ୍ଡିଆନଙ୍କ ବିରୋଧରେ ଅନେକ ସମୟରେ ଗଣମାଧ୍ୟମରେ ନକାରାତ୍ମକ ଖବର ପରିବେଷଣ ହୋଇଆସୁଛି। ଏହା ସତ୍ତ୍ୱେ ନବୀନଙ୍କ ଦୃଢ଼ ସମର୍ଥନ ଭି.କେ. ପାଣ୍ଡିଆନଙ୍କ ପଛରେ ସବୁବେଳେ ରହିଆସିଛି। ନବୀନ ପାଣ୍ଡିଆନଙ୍କ ସମ୍ପର୍କ ମଜବୁତ ହୋଇଛି। ପାର୍ଟି ଭିତରେ ହେଉ କିମ୍ବା ବାହାରେ ପାଣ୍ଡିଆନଙ୍କୁ ନେଇ ଯେତେବେଳେ ଜୋରଦାର ବିରୋଧ ହୋଇଛି, ସେତେବେଳେ ନବୀନ ତାଙ୍କ ପଛରେ ଠିଆ ହୋଇଛନ୍ତି। ଓଡ଼ିଶାର ବିକାଶକୁ ଆଗକୁ ନେବାରେ ପାଣ୍ଡିଆନଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବା ସହ ବିଜେଡିକୁ ମଜବୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ଅନେକ ଥର ନବୀନ ଗଣମାଧ୍ୟମ ଆଗରେ କହିଛନ୍ତି। 2024ରେ ରାଜ୍ୟରେ ରାଜନୈତିକ ଦୃଶ୍ୟପଟ ପରିବର୍ତ୍ତନ ହେବା ପରେ ନବୀନ ପାଣ୍ଡିଆନଙ୍କ ମଧ୍ୟରେ ଥିବା ସମ୍ପର୍କରେ ପରିବର୍ତ୍ତନ ଆସିବ ବୋଲି ଚର୍ଚ୍ଚା ହେଲା। କିନ୍ତୁ ପାଣ୍ଡିଆନଙ୍କ ବିରୋଧରେ ନାନା ନକାରାତ୍ମକ ଷ୍ଟୋରି ଗଣମାଧ୍ୟମରେ ପ୍ରସାରଣ ହେବା ପରେ ମଧ୍ୟ ନବୀନଙ୍କ ଅକୁଣ୍ଠ ସମର୍ଥନ ପାଣ୍ଡିଆନଙ୍କ ପଛରେ ରହିଆସିଛି। ଯେହେତୁ ଲୋକଙ୍କ ଭିତରେ ଭି.କେ. ପାଣ୍ଡିଆନ, ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇ ଆଗ୍ରହ ରହୁଛି, ସେଥିପାଇଁ ଏହି ପୂର୍ବତନ ଆଇଏଏସ୍ ଦମ୍ପତି ବିଭିନ୍ନ ସମୟରେ ଖବରର ଶିରୋନାମାରେ ରହିଆସୁଛନ୍ତି। Bureau report, Kalinga TV.